ରାଜସ୍ଥାନର ଜୟପୁରରେ 78 ତମ ସେନା ଦିବସ କାର୍ଯ୍ୟକ୍ରମ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଭାରତୀୟ ସେନାର ସାହସ, ନିସ୍ୱାର୍ଥପରତା ଆଉ ବଳିଦାନକୁ ସମ୍ମାନ। ଭାରତୀୟ ସେନାର ଶୌର୍ଯ୍ୟ ଓ ବୀରତ୍ୱକୁ ଭୂୟସୀ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୈନିକ ଓ ପୂର୍ବତନ ସୈନିକଙ୍କ ସହ ପରିବାରକୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶ ପାଳୁଛି 78 ତମ ସେନା ଦିବସ। ରାଜସ୍ଥାନ ଜୟପୁରରେ ଆୟୋଜିତ ହୋଇଛି ଭବ୍ୟ ସମାରୋହ। ଭାରତୀୟ ସେନାର ଶୌର୍ଯ୍ୟ, ବୀରତ୍ୱ ଓ ପରାକ୍ରମର ଦିନ ହେଉଛି ଏହି ସେନାର ଦିବସ। ଭବ୍ୟ ପ୍ୟାରେଡରେ ପ୍ରଥମ ଥର ପାଇଁ ସାରା ବିଶ୍ୱ ଦେଖିଛି ନୂଆ ଗଠିତ ହୋଇଥିବା ଭୈରବ ବାଟାଲିୟନ। ପରେଡରେ ଦେଖିବାକୁ ମିଳିଲା ସେନାର ଶକ୍ତି, ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥା, ଯୁଦ୍ଧ ପାଇଁ ସର୍ବଦା ପ୍ରସ୍ତୁତି। ଏହି ଅବସରରେ ଦେଶର ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପ୍ରଦର୍ଶିତ ହୋଇଥିଲା। ଏହା ସହ 78 ତମ ସେନା ଦିବସ ପରେଡ ସେବା ପରମୋ ଧର୍ମ, ସ୍ୱାର୍ଥ ପୂର୍ବରୁ ସେବା ମୂଳମନ୍ତ୍ର ସହିତ ଅନୁଷ୍ଠିତ ହୋଇଥିଲା, ଯାହା ଭାରତୀୟ ସେନାର ସାହସ, ଶୃଙ୍ଖଳା ଏବଂ ସମର୍ପଣକୁ ଉଜ୍ଜଳ କରି ରାଷ୍ଟ୍ରର ସୁରକ୍ଷା ଏବଂ ସମ୍ମାନର ସହିତ ଲୋକଙ୍କ ସେବା କରିବା ପ୍ରତି ଏହାର ଅଟଳ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଥିଲା। ପରେଡରେ ସେନାର ତୋପ ଓ ରକେଟର କ୍ଷମତା ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ସମେତ ଅନେକ କ୍ଷେପଣାସ୍ତ୍ର ଏବଂ ଲଞ୍ଚର ପ୍ରଣାଳୀ ପ୍ରଦର୍ଶିତ ହୋଇଥିଲା।
इस पावन अवसर पर हम उन वीर सैनिकों को श्रद्धापूर्वक नमन करते हैं जिन्होंने देश की सेवा में सर्वोच्च बलिदान दिया। हम केवल वर्तमान चुनौतियों पर ही नहीं बल्कि भविष्य के युद्धों की तैयारी में भी गंभीरता से काम कर रहे हैं। इस परिवर्तन प्रक्रिया के अंतर्गत Bhairav battalions, Ashwini platoon, Shaktiban regiment, Divyastra battery जैसे नई इकाइयां खड़ी की गई हैं, जिनको आज आपने परेड के दौरान खुद देखा हुआ है। ये संरचनाएं भविष्य की चुनौतियों के अनुरूप एक एजाइल, रिस्पॉन्सिव और मिशन ओरिएंटेड सेना के निर्माण को दर्शाती हैं।
ସେନା ଦିବସରେ ଭାରତୀୟ ଯବାନଙ୍କ ସାହସକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ନିସ୍ୱାର୍ଥ ସେବା, ଦେଶ ସୁରକ୍ଷା କ୍ଷେତ୍ରରେ ସେନାର ଅବଦାନକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେନା ଦିବସରେ ଭାରତୀୟ ଯବାନଙ୍କ ସାହସ ଓ ବଳିଦାନକୁ ପ୍ରଶଂସା କରିଛନ୍ତି।
कि ऑपरेशन सिंदूर हमारे स्वदेशी हथियारों की सफलता की दृष्टि से भी एक मील का पत्थर बनकर उभरा है। हमारे सैनिकों ने स्वदेशी हथियारों के माध्यम से अपना शौर्य, अपना पराक्रम दिखाया है। ऑपरेशन सिंदूर की सफलता ने इस बात को एक बार फिर से रेखांकित किया है कि आने वाले वक्त में हमारे लिए आत्मनिर्भर होना कोई बड़ाई नहीं है, बल्कि यह हमारी अनिवार्यता है।
आज की परेड परंपरा और परिवर्तन का सुंदर संगम देखने को मिला। नेपाल आर्मी बैंड ने हमारे प्रगाढ़ संबंधों को दर्शाया, जबकि नई इकाइयों की भागीदारी ने सेना की उभरती शक्ति को प्रदर्शित किया। मैं साउथ वेस्टर्न कमांड और सभी परेड में शामिल सैनिकों को आर्मी डे परेड के सफल आयोजन के लिए बधाई देता हूं। अंत में एक बार फिर मैं जयपुर के नागरिकों, राजस्थान सरकार और मीडिया का हार्दिक धन्यवाद करता हूं। आपका विश्वास और समर्थन ही भारतीय सेना की सब
ସେନା ଦିବସ ପାଳନ କରିବାର କାରଣ ବି ବେଶ୍ ଖାସ୍। ଏହି ଦିନ ଅର୍ଥାତ୍ 1949 ମସିହା ଜାନୁଆରୀ 15 ତାରିଖରେ ଦେଶ ସ୍ୱାଧୀନ ହେବା ପରେ କୌଣସି ଭାରତୀୟ ପ୍ରଥମ ଥର ପାଇଁ ସେନାର କମାଣ ସମ୍ଭାଳିଥିଲେ। ବ୍ରିଟିଶ ଶାସନ ପରେ କେ.ଏମ୍. କରିୟପ୍ପା ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ହୋଇଥିଲେ। ଆଉ ସେବେଠାରୁ ଏହି ଦିନକୁ ଭାରତୀୟ ସେନା ଦିବସ ଭାବରେ ପାଳନ କରାଯାଏ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।